ତାର ପାଣି ରାସ୍ତାଟା ନୁହଁ କି ସେଟା, ସେ ପାଇପଟା ଫାଟି ଯାଇଛି, ସେଟା ପାଇପ୍ ରିପେୟାରିଂ ଭିତର ପଟେ ସାର୍।
କୋଉଠି ଭିତର ପଟେ? ହଁ,
ହଁ, ସେଟା ପାଣିଟା ଲିକ୍ କରୁଛି, ବାହାରକୁ ଲିକ୍ କରୁଛି ଆଉ।
ଆଚ୍ଛା, ସେ ପାଣି ପାଇପଟା ମାନେ ଦେଖାଯାଉନି?
ହଁ, ସେଟା କାମ ହେଇଯିବ ସେଟା କାମ। ନା, ତା ଭିତରେ କଭର ହେଇଯାଇଛି ତା ଭିତରେ।
ଆଚ୍ଛା, ତମେ ଭାବୁଛ କଣ ସେଇଟା ଫାଟି ଯାଇଛି?
ହଁ, ଫାଟି ଯାଇଛି, ଭାବୁଛୁ ଆମେ ଫାଟି ଯାଇଛି, ହେଲା କାମ ହେଇଯିବ ଆଉ। ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ ନହେଲେ ବାହାର କାନ୍ଥ ହେରିକା ଦୁର୍ବଳ ନାହିଁ?
ନା ନା ନା, କାନ୍ଥ ସେ ଦୁର୍ବଳ, ସେଟା ଯୋଉ ଲିକ୍ କରୁଛି ଯୋଉଟା, ସେ ବାହାରୁ ଲିକ୍ କରୁଛି ଆଉ ପାଣିଟା ଓଭର ହେଇଯାଉ ଲିକ୍ କରୁଛି ଆଉ। ହଁ ଆଜ୍ଞା।
ଆଚ୍ଛା, ମାନେ କାନ୍ଥ ପ୍ରତି ସେତେ ବିପଦ ନାହିଁ?
ନାଇଁ, କାନ୍ଥ ଭିତରେ କ'ଣ ଅଛି?
ଆପଣଙ୍କ ନା?
ଭିକାରୀ ପ୍ରଧାନ। ଏ ସାର୍, ଏ ସାର୍, ଏ ସାର୍, ହଁ ସାର୍।
ଆପଣ ଏଇ ସାଇଡ୍ କାମ କରୁଛନ୍ତି? ଆପଣ ଭିତରୁ ଦେଖିକି ଆଇଲେଣି?
ହଁ ସାର୍, ଆଜ୍ଞା।
ପଥର ମାନେ ପାଇପ୍ ଫାଟିଛି ବୋଲି ଭାବୁଛି,
ହଁ, ପାଇପ୍ ଭାବୁଛି, ପାଇପ୍।
ପାଇପଟା ମରାମତି ହେଇଯିବ।
ଆଜ୍ଞା।
ମେଘନାଦ ପାଚେରୀ ସହିତ ମୁଁ ଆଜ୍ଞା ପିଲାବେଳୁ ଜଡ଼ିତ ରହିଛି। ଏଇ ପାଚେରୀ ଦାଢ଼ରେ ଗୁଡ଼ିଆ ଦୋକାନରୁ ମୁଁ ଜୀବନକୁ ଆରମ୍ଭ କରିଥିଲି 60 ଦଶନ୍ଧିରେ। ବର୍ତ୍ତମାନ ଏ ଯେଉଁ ପାଣି ବହୁତ ଥର ରିପେୟାରିଂ କରାଯାଉଛି, ମରାମତି କରାଯାଉଛି, କିନ୍ତୁ କାମ କିଛି ଦେଉନି। ବର୍ଷେ ଯାଉଛି, 2 ବର୍ଷ ଯାଉଛି, ପୁଣି ପାଣି ଗୁଡ଼ାକ ବାହାରୁଛି, କାନ୍ଥର ଯେଉଁ ଫାଟ ରହିଛି। ତେଣୁ ୟାକୁ ସ୍ଥାୟୀ ଭାବରେ କେମିତି ଗୋଟେ ପରାମର୍ଶ କରାଯାଇ ଇଞ୍ଜିନିୟରଙ୍କ ସହିତ, ଯନ୍ତ୍ରୀଙ୍କ ସହିତ ବା ଯେଉଁ ପଥର କାରିଗର ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇ ସ୍ଥାୟୀ ଭାବରେ ଗୋଟାକୁ କରାଯାଉ, ଯେମିତି ପାଣିଟା ନ ଆସିବ, ମନ୍ଦିର ମେଘନାଦ ପାଚେରୀ ପ୍ରତି ବିପଦ ନ ରହିବ। ଆଉ ଆପଣ ଆସୁଛନ୍ତି କେଉଁ ମତରେ କ'ଣ କରିଦେଉଛନ୍ତି, ବର୍ତ୍ତମାନ ସେଗୁଡ଼ା ସବୁ ଯେଉଁ ଗଲା ବର୍ଷ ନାଗିଥିଲା କି ଅଠା ଗୋଟେ ଦିଆଯାଇଥିଲା, ସେସବୁ ଶିଉଳି ନାଗି ଛାଡ଼ି ଯାଇଲାଣି, ପାଣି ଲାଗିଲାଣି। ଏଇନେ ତ ଅଳ୍ପ ପାଣି ବାହାରୁଛି, ବନ୍ଦ ସରିଗଲେ ଯେତେବେଳେ ଭକ୍ତମାନେ ହାତ ଧୋଇବେ ଜୋରରେ ପାଣି ବାହାରୁଛି। ତେଣୁ ମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଉଛି ବା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଭକ୍ତମାନେ ଆମେ ଏହାର ସ୍ଥାୟୀ ସମାଧାନ କରାଯାଉ, କାରଣ ଏହାର ବିପଦ ସଂକୁଳ ଭାବରେ ରହିଛି, କେତେବେଳେ ଦୁର୍ଘଟଣା ହେଇପାରେ। ସେଥିପାଇଁ ଅନୁରୋଧ କରାଯାଉଛି ଆପଣମାନେ ପରାମର୍ଶ ନିଅନ୍ତୁ। ଯନ୍ତ୍ରୀମାନେ ରହିଛନ୍ତି, ଇଞ୍ଜିନିୟର ରହିଛନ୍ତି, ପଥର ଶିଳ୍ପୀମାନେ ରହିଛନ୍ତି, ସେମାନଙ୍କ ସହିତ ପରାମର୍ଶ କରି ଏହାର ସ୍ଥାୟୀ ସମାଧାନ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।